ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଯେହେତୁ ଏବେ ସକାଳ ହେଇଥିଲା ଆଉ ଆଜି ନା କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ଯେଉଁଟାକି ଆପଣମାନେ ମୋର ପୂର୍ବ ଭିଡ଼ିଓ ବି ଦେଖୁଥିବେ, ମୁଁ ସୋମବାର ବ୍ରତ କରେ ଆଉ ହବିଷ ଅନ୍ନ ମୁଁ ଗ୍ରହଣ କରେ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ସକାଳୁ ସକାଳୁ ନା ଆସିଯାଇଥିଲି ମନ୍ଦିର। ଆମ ଘର ପାଖରେ ଗୋଟେ ରାମଙ୍କର ମନ୍ଦିର ଅଛି, ତ ରାମ, ଲକ୍ଷ୍ମଣ, ସୀତା ବି ସେଠି ପୂଜା ପାଉଛନ୍ତି। ସମସ୍ତଙ୍କୁ ଦର୍ଶନ କଲି, ଶିବଙ୍କୁ, ଗଣେଶଙ୍କୁ, ନବଗ୍ରହଙ୍କୁ ସମସ୍ତଙ୍କୁ ଦର୍ଶନ କରିକି ଦୀପ ଦେଇକି, ସେ ଯେହେତୁ ସେଠି ଭୋଗ ଚଢ଼ଉନଥିଲେ ତ ଭୋଗ ସେଠି ଚଢ଼େଇଲିନି, ଆଉ ଖାଲି ଦୀପ ଦେଇକି ଆଉ ମାନେ ଠାକୁରଙ୍କୁ ପ୍ରାର୍ଥନା କରିକି ମୁଁ ଆସିଗଲି ଘରକୁ। ଏଇଠି ଘରେ ନା ମୁଁ ଠାକୁରଙ୍କୁ ପୂଜା କରିକି, ମାନେ ମୋର ଯେଉଁ ଘର ଯେଉଁ ଠାକୁର ଅଛନ୍ତି ସେଇଠି ପୂଜା କରିକି ମୁଁ ଆସିଗଲି। ଏଠି ବୃନ୍ଦାବତୀଙ୍କୁ ବି ଭୋଗ ଲଗାଇ ଦେଉଛି ଆଉ ପାଣି ଟିକେ ସୂର୍ଯ୍ୟନାରାୟଣଙ୍କୁ ଆଉ ଆମର ବୃନ୍ଦାବତୀଙ୍କୁ ମଧ୍ୟ ଟିକେ ପାଣି ଚଢ଼େଇ ଦେଉଛି। ତାପରେ ପାଣି ଦେଇ, ମାନେ ଠାକୁରଙ୍କୁ ଦେଇ, ବୃନ୍ଦାବତୀକୁ ପାଣି ଦେଇକି ମୁଁ ଏଠି ଆସିଗଲି ଆମର ଘର ଠାକୁରଙ୍କ ପାଖରେ। ଟିକେ ଆପଣମାନଙ୍କୁ ମଧ୍ୟ ମୋର ଘର ଠାକୁର କେମିତି ଦେଖାଯାଉଛନ୍ତି ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଆଉ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟା ଟିକେ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଅଲ୍ ନୋଟିସ୍କୁ ଅନ୍ କରିଦେବେ। ଆଉ ପ୍ଲିଜ୍ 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 ସାଙ୍ଗମାନେ, ଆପଣମାନେ ନିଜର ଭାବିକି ପ୍ଲିଜ୍ ମୋତେ ସପୋର୍ଟ କରିଦେବେ ଆଉ ସପୋର୍ଟ କରିକି ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ କ'ଣ କହୁଛି ଶୁଣନ୍ତୁ।
ଆଉ ମୁଁ ବି ଭଲରେ ଅଛି। ଆଜି ହେଲା କାର୍ତ୍ତିକ ମାସର ସେକେଣ୍ଡ ସୋମବାର, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା। କାର୍ତ୍ତିକ ମାସର ଦ୍ୱିତୀୟ ପାଳି ସୋମବାରକୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା। ଆଉ ମୁଁ ବି ସକାଳୁ ମନ୍ଦିର ଯାଇକି ପଳେଇ ଆସିଲି, ଘର ବି ଏଠି ପୂଜା କରିସାରିଲିଣି ଆଉ ବୃନ୍ଦାବତୀକୁ ବି ଭୋଗ ପୂଜା କରିଦେଲି। ଆଉ ଯେଉଁ ଭୋଗ କରିଥିଲି ନା, ସେଇଠୁ ହିଁ କଦଳୀ ଯେଉଁ ପୂଜା କରିଥିଲି, ସେଇ କଦଳୀ ଭୋଗ ହିଁ ମୁଁ ବି ସାରିଲି। ଆଉ ତୁଳସୀ ପତ୍ର ପ୍ରଥମେ ଖାଇଦେଲି ଆଉ ତାପରେ କଦଳୀ ଖାଇକି ମୋର ମୁଁ ଭୋଗ ସାରିଲି। ଆଉ ଏବେ ତ ଆଉ କିଛି ଖାଇନି, ଖାଲି ଯେଉଁ ଭୋଗ ହିଁ ଖାଇଛି। ଭାବୁଛି ଚା ଟିକେ କରିବି, ଚା ଟିକେ କରିକି ପିଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ମୁଁ ତ ସେୟାର କରିଥିଲି ପ୍ରଥମ ପାଳିରେ କ'ଣ ସବୁ ମୁଁ କରିଛି। ବେଶୀ କିଛି ଏଥର ସେୟାର କରିବିନି, କାହିଁକି ବେଶୀ କିଛି ବି ମୁଁ ଏଥର କରିବିନି, ଖାଲି ଡାଲମା ଟିକେ କରିବି। ମୁଗ ଡାଲି ଯେଉଁ ହବିଷ ଡାଲମା ମୁଁ କରିଥିଲି, ସେଇ ଡାଲମା ଟିକେ କରିବି ଆଉ ଭାତ ଟିକେ କରିବି, ମାନେ ଯେଉଁ ଅନ୍ନ ଘିଅ ଅନ୍ନ ଟିକେ କରିବି, ଆଉ ଯଦି ହେବ ଦହି ଟିକେ ଖାଇବି ସେତିକି, ଆଉ କାକୁଡ଼ି ଟିକେ ଖାଇବି, ଆଉ ଅଧିକ କିଛି କରିବିନି। କାହିଁକି ସବୁ ତକ ନା ଘିଅରେ ରୋଷେଇ ହେଲେ ସେ ଘିଅରେ ସବୁ ଖାଇଲେ ମୋ ଦେହରେ ବି ଯାଉନି। ଆଉ ତା ପରଦିନ ମୋର ପେଟ ପୁରା ଗ୍ୟାସ୍ ହେଇକି ରହୁଛି, ସେଥିପାଇଁ ମୋ ଦେହରେ ଘିଅ ବିଲକୁଲ ବି ଯାଉନି। ଏଇ ଯେଉଁ ଆମର ଗୁଆ ଘିଅ, ସେଇଟା ହିଁ ରୋଷେଇ କରେ ମୁଁ, ସେଇଟା ବି ମୋ ଦେହରେ ଯାଏନି। ଅଳ୍ପ କିଛିଟା ଯିବ, କିନ୍ତୁ ସବୁତକ ଘିଅରେ ଖାଇଲା ବେଳେ ମୋ ଦେହରେ କେବେ ବି ଯାଏନି, ଯେଉଁଟାକି ପରବର୍ତ୍ତୀ ଦିନରେ ମୋର ପୁରା ପେଟ ଗ୍ୟାସ୍ କରୁଛି। ନେକ୍ସଟ ଟାଇମ୍ ମୁଁ ଯେଉଁ ରୋଷେଇ କରିଥିଲି, ତା ପରଦିନ ମୋ ମାନେ ଏମିତି ଗ୍ୟାସ୍ ହେଲା, ପେଟ ଜୋରେ କାଟିଲା। ସେଥିପାଇଁ ମୁଁ ଏଥର ବେଶୀ କିଛି କରିବିନି, ଅଳ୍ପ ହିଁ କରିବି, କାହିଁ ଅଧିକ ଖାଇବାକୁ ବି ଇଚ୍ଛା ଲାଗୁନି। ଏ ଉପବାସ ନା, ମାନେ ଖାଲି ଦିନେ ଯାହା ବି ଖାଇଦେବ, କିନ୍ତୁ ଏଇ ଦିନ ଯାକରେ କିଛି ବି ଖାଇବାକୁ ଇଚ୍ଛା ଲାଗୁନି। ମୋତେ ଖାଲି ଦହି ଭାତ ହିଁ ଖାଇବାକୁ ଇଚ୍ଛା ଲାଗୁଛି। ଦହି ଭାତ ଖାଇଲେ ପେଟ ପୁରା ଥଣ୍ଡା ରହିବ ନା, ସେଥିପାଇଁ ମୋତେ ଦହି ଭାତ କିଛି ନ କରିକି ଖାଲି ଦହି ଭାତ ଖାଇବାକୁ ଇଚ୍ଛା ଲାଗୁଛି। କିନ୍ତୁ ଠାକୁରଙ୍କ ପାଖରେ ଭୋଗ ଟିକେ ଲଗେଇବି ତ ଭାବିଛି, ସେଥିପାଇଁ ମୁଁ ଡାଲମା ଆଉ ଘିଅ ନ କରିକି ଭୋଗ ଲଗେଇଦେବି ସେ, ଆଉ ଦହି ଟିକେ ହେବ, କାକୁଡ଼ି ଟିକେ ହେବ, ସେତିକି ଭୋଗ ଲଗେଇବି।
ଆଉ ବେଶୀ କିଛି ତ ଏଥର ସେୟାର କରିବିନି, ଆରଥର ବହୁତ କିଛି ମୁଁ ସେୟାର କରିଥିଲି। ଆଉ ଯଦି ହବିଷ ଡାଲମା ଯଦି ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋର ପୂର୍ବ ବ୍ଲଗ୍ରେ ଯାଇକି ଚେକ୍ କରିଦିଅନ୍ତୁ, ବହୁତ ବଢ଼ିଆ ସେ ମୁଁ ବନେଇଛି। ଆଉ ଯିଏ ବି ଚାହୁଁଛନ୍ତି ସୋମବାର ଉପବାସ ସେମିତି ପାଳିବାକୁ, ମାନେ ମୁଁ ଯେମିତି କରିଥିଲି ଡାଲମା ଆଉ ଆମର କଦଳୀ ଭଜା, ଶାଗ ଭଜା ଏସବୁ କରିବାକୁ, ଖାଲି ଗୋଟେ ଖଟାଟେ ହୁଏ, ସେ ଖଟାଟା ହିଁ ମୁଁ ରେସିପି କରିନି। ହେବ ଯଦି ଏଇ ଚାରି ପାଳି ଭିତରେ, ମାନେ ଏଇଟା ତ ଦ୍ୱିତୀୟ ପାଳି ହେଇଗଲା, ଆଉ ତିନି ଦ୍ୱିତୀୟ ପାଳି ଆଉ ଚତୁର୍ଥ ପାଳି ହେବ ଯଦି ସେଇଟା ମୁଁ ସେୟାର କରିବି। ଏତିକି ହିଁ କହିବାକୁ ଚାହୁଁଛି। ଆଉ ହଜବେଣ୍ଡ ତ ସେଇ ତାକେ ଟିଫିନ୍ ଖାଇକି ପଳେଇଲେଣି, କାହିଁକି ତାଙ୍କ ପାଇଁ ମୁଁ କରିଥିଲି ଗୁଡ଼ ଚକୁଳି, ସେଇଟା ଆଉ ଭିଡ଼ିଓ କରିବାକୁ ମୋତେ ଆଉ ସମୟ ହେଲାନି, କାହିଁକି ସକାଳୁ ମନ୍ଦିର ଯିବାକୁ ଥିଲା। ଆଉ ହଜବେଣ୍ଡ ବି ଅଫିସ୍ ଜଲ୍ଦି ପଳେଇଲେଣି, କାହିଁକି ତାଙ୍କର ମିଟିଂ ଥିଲା ସକାଳୁ, ସକାଳ 9ଟାରୁ ତାଙ୍କ ମିଟିଂ ଥିଲା, ତ ସେ 8:30ରୁ ହିଁ ପଳେଇଲେଣି। ସେ ଆଉ ମନ୍ଦିର ଯାଇନଥିଲେ। ତାଙ୍କେ ଗଲା ପରେ ହିଁ ମୁଁ ମୋର ମନ୍ଦିର ଗଲି, ଭୋଗ ଘରେ ପୂଜା କଲି, ତାର ମନ୍ଦିର ଗଲି, ଯାଇ ଠାକୁର ଦର୍ଶନ କରିକି ଆସିଲି, ଭୋଗ ସାରିଲି। ଆଉ ଠିକ୍ ଅଛି, ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ ମୁଁ ଆଗକୁ କ'ଣ କ'ଣ ସେୟାର କରୁଛି ମୋ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନ କରନ୍ତୁ, ସ୍କିପ୍ ନ କରିକି ମୋ ଭିଡ଼ିଓକୁ ଫୁଲ୍ ଯାଇ ଦେଖନ୍ତୁ। ଆଉ ଯିଏ ନୂଆ ଅଛନ୍ତି ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯିଏ ନୂଆ ଅଛନ୍ତି ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯିଏ ନୂଆ ଅଛନ୍ତି, ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟେଡ଼ ମୁଁ ମାନନ୍ତୁ, କାହିଁକି ମୋତେ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଜରୁରୀ। ଆଉ ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ ଗୋଟେ କରନ୍ତୁ, ଭଲ ଲାଗୁଛି ନା ନାହିଁ, କି ନ ଭଲ ଲାଗିଲେ ବି ଗୋଟେ କମେଣ୍ଟ କରନ୍ତୁ। ଯେଉଁ କମେଣ୍ଟ ଦେଖିକିନା ମୋତେ ବହୁତ ହି ମୋଟିଭେଟ୍ ହୁଏ, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ମୋତେ ଆଣିବାକୁ ମାନେ ଇଚ୍ଛା ଲାଗେ ମୋତେ। ଆଉ କ'ଣ କହିବି, ସେତିକି ହିଁ କହିବାକୁ ଚାହୁଁଛି। ଆଉ ଯଦି ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ପ୍ଲିଜ୍ ମୋ ରୂପସା ଓଡ଼ିଆ ଚ୍ୟାନେଲକୁ ଫଲୋ କରନ୍ତୁ, ଆଉ ଟ୍ୱିଟରରେ ରୂପସା ପଣ୍ଡା ଆଇଡ଼ିକୁ ଫଲୋ କରନ୍ତୁ। ଆଉ ଦେଖନ୍ତୁ ଏଇ ଫୁଲଟା ନା, ମୁଁ ଯେଉଁ ମନ୍ଦିର ଯାଇଥିଲି ନା, ସେଇଠି ଶ୍ରୀରାମ ମନ୍ଦିର ଅଛି, ମାନେ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ଅଛି। ଆଉ ସେଇ ମନ୍ଦିରରେ ନା ପୂଜାରୀ ମୋତେ ଦେଇଥିଲେ ଏଇ ଫୁଲଟା। ଆରଥର ତ ଦେଇଥିଲେ, ମୋତେ ଟାଇମ୍ ହେଇନଥିଲା, ମୁଁ ଯାଇକି ରାତିରେ ଯାଇକି ସେ ଫୁଲ ଲଗେଇଲି। ରାତି ମାନେ 7ଟା ବେଳେ ସନ୍ଧ୍ୟା ଦେଇ ସାରିଲା ପରେ ସେ ଫୁଲଟା ଲଗେଇଲି। କିନ୍ତୁ ଏଇଟା ମୁଁ ଏବେ ଲଗେଇ ପକାଉଛି, ଗୋଟେ ସିଙ୍ଗିଲ୍ ଫୁଲ ତ ଅଛି, ମୁଁ ଭାବୁଛି ଲଗେଇ ପକେଇବି ଚୁଟିରେ, ଆଉ ଲେଟ୍ ନ କରିକି। ଭଗବାନ ଫୁଲ ନା ଭଲ ଲାଗେ ମୋତେ ବି, ଫୁଲ ବି ଲଗାଉ ଭଲ ଲାଗେ, ବେଶୀ ଲଗାଇବାକୁ ଭଲ ଲାଗେନି, ଅଳ୍ପ ଟିକେ ଲଗାଉ ଭଲ ଲାଗେ। ଏଇଠି ଲଗେଇ ଦେଉଛି, ଦେଖନ୍ତୁ କେମିତି ଲାଗୁଛି ମୋତେ ପ୍ଲିଜ୍ କହିବେ। ଆଉ ଠାକୁରଙ୍କ ଫୁଲ ନା, ଠାକୁରଙ୍କ ଆଶୀର୍ବାଦ ମାନିକି ଲଗେଇବା କଥା। ରହିଲାନି। ଦେଖନ୍ତୁ ରହିଲା ଫୁଲଟା କେମିତି ଲାଗୁଛି ପ୍ଲିଜ୍ କହିବେ। ଆଉ ଏମିତି ଚାଲନ୍ତୁ, ମୁଁ ଭାବୁଛି ଏବେ ଟିକେ ଚା ଟିକେ ବନେଇବି, ତାପରେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ପୁରା ମୁଁ ଏଥର ସେୟାର କରିବିନି, କାହିଁକିନା ବହୁତ ହି ଲେଟ୍ ହେଇଯାଉଛି। ଆରଥର ପୁରା 3:30 ହେଇଯାଇଥିଲା ମୋର ଖାଇଲା ବେଳକୁ। କିନ୍ତୁ ମୁଁ ତ ସେୟାର କରିଥିଲି, ପୁଣି ସେଇ ରିପିଟ୍ କାହିଁ କରିବି? ଆଉ ସେଥିପାଇଁ ମୁଁ ଯଦି ଚାହୁଁଛନ୍ତି ପୁରା ଫୁଲ୍ ଭିଡ଼ିଓ ଦେଖିବାକୁ, ମାନେ କ'ଣ ରୋଷେଇ କରିଥିଲି କ'ଣ ନାହିଁ, ପୂର୍ବ ଭିଡ଼ିଓ ମୋର ବ୍ଲଗ୍ ଯାଇକି ଚେକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କ ସପୋର୍ଟ ମୋତେ ଦେଇଥାନ୍ତୁ ଏମିତି, ଆଉ ମୁଁ ବି ବହୁତ ବହୁତ ଖୁସି ହେବି ଆପଣମାନଙ୍କ ସପୋର୍ଟ ଯାଇକି। ଠିକ୍ ଅଛି, ମୁଁ ରହୁଛି, ମାନେ ରହୁଛି କିଛି ନାହିଁ, ମୁଁ ଏବେ ଏବେ ପାଇଁ ରହୁଛି।
ଦେଖନ୍ତୁ ଆପଣମାନେ, ଏ ଯେଉଁ ଭୋଗଟା ଦେଖୁଛନ୍ତି ନା, ମୁଁ ଯେଉଁ ମନ୍ଦିର ଯାଇଥିଲି, ଏ ରାମଙ୍କ ମନ୍ଦିର, ସେଇଠି ମୋତେ ଭୋଗ ମିଳୁଥିଲା। ଆଉ ସେଇଟା ମୁଁ ଘରକୁ ଧରିକି ଆସିଗଲି। ତ ହଜବେଣ୍ଡ ସେଇଟା ଭୋଗ ସାରିଦେବେ।
ମୋ ପାଇଁ ଟିକେ ଚା ଟିକେ କଲି, ଆଉ ସେଥିପାଇଁ ଚା ଟିକେ ପିଇକି ରୋଷେଇ ଏବେ ଟିକେ ଭାତ ବସେଇ ଦେଲେଣି, ଆଉ ଡାଲମା ପାଇଁ ଡାଲି ଫୁଟାଇ ଦେଲେଣି, ମାନେ ଡାଲି ସିଝା ବସେଇ ଦେଲେଣି। ତାପରେ ପନିପରିବା କାଟିକି ସେଥିରେ ପକେଇକି ଚା ଟିକେ ପିଇଲେ ଟିକେ ଶାନ୍ତି ଲାଗିବ। ଚା ପିଇ ସାରିଲା ପରେ ଆଉ ଆପଣମାନଙ୍କ ସହ କଥା ହେଉଛି।
ଏଠି ଟିକେ ମୁଁ ଗରମ ଗରମ ମୋର ଚା ପିଇ ସାରିକି, କାହିଁକିନା ମୋର ଚା ନ ପିଇଲେ ମୋର କାମ ଆଗକୁ ବଢ଼ିବନି ଆଉ ମୋ ମୁଣ୍ଡ ଜୋରେ ବିନ୍ଧିବ, ସେଥିପାଇଁ ମୁଁ ଏଠି ଟିକେ ଚା ଟିକେ ପିଇ ଦେଉଥିଲି। ତ ପିଇ ସାରିକି ମୁଁ ତାପରେ ଗଲି ମୋର ଭୋଗ ରେଡ଼ି କରିବା ପାଇଁ। ଭୋଗରେ ମୋର ଏଠି ଅନ୍ନ ପ୍ରାୟତଃ ହେଇ ଆସିଲାଣି। ଆଉ ଏଠି ଯେଉଁ ମୋର ହବିଷ ଡାଲମା ନା, ତାକୁ ଟିକେ ବସଉଛି। ଆଉ ଅଦା ଆଉ ଜିରା ଫୁଟଣ ଦେଇକି ଏଠି ଘିଅରେ, ମାନେ ଆମର ଦେଶୀ ଗୁଆ ଘିଅରେ ଡାଲିଟାକୁ ଟିକେ ଭାଜିକି ତାକୁ ଟିକେ ସିଝେଇ ଦେଉଛି ଡାଲିକୁ, ମାନେ ଯେଉଁ ମୁଗ ଡାଲିକୁ ସିଝଉଛି। ଆଉ ଗୋଟେ କଞ୍ଚା କଦଳୀ ଆଉ ସାରୁକୁ କାଟିକି ତାକୁ ରଖିଦେଉଛି। ଅଧା ସିଝି ହେଇସାରିଲା ପରେ ଆମର ଯେଉଁ ମୁଗ ଡାଲିଟା, ତାପରେ ଏଟାକୁ ଧୋଇକି ତାକୁ ପକାଇଦେବି ସେଥିରେ। ତାପରେ ତାକୁ ସ୍ଲୋ ଜାଳ ଉପରେ ରଖିଦେବି। ଯେତେବେଳେ ଆମର ଡାଲି ଆଉ ଆମର କଦଳୀ ଯାହା ସାରୁ ପକାଇଥିଲି ସିଝିଗଲା ପରେ, ତାକୁ ଟିକେ ଜିରା ଗୁଣ୍ଡ ଟିକେ ପକାଇକି, ଯେଉଁ ଭାଜିକି ପୂର୍ବରୁ ମୋର ଭିଡ଼ିଓରେ ଦେଖିଥିବେ, ସେ ଯେଉଁ ପୂର୍ବରୁ ମୁଁ ଯେଉଁ ଭାଜିଥିଲି ନା ଜିରା ଗୁଣ୍ଡ, ସେଇଟା ମୁଁ ରଖିଥିଲି, ତାକୁ ଭଲରେ ମୁଁ ରଖିଦେଇଥିଲି। ତ ସେଇଟା ଟିକେ ବଳକା ଥିଲା, ତ ତାକୁ ହିଁ ପକାଇଦେବି। ଆଉ ମୋର ଯାହା ବି ମାନେ ଏହି ଭିଡ଼ିଓରେ ତ ମୁଁ ପୁରା ଡିଟେଲ୍ ଯାଉନି, କିନ୍ତୁ ପୂର୍ବ ଭିଡ଼ିଓ ମୋର ଦେଖନ୍ତୁ, ବ୍ଲଗ୍ ଆପଣମାନେ ଚେକ୍ କରନ୍ତୁ। ସେଇ ଭିଡ଼ିଓରେ ନା ମୁଁ ସବୁ ପୁରା ଡିଟେଲ୍ ପ୍ରଥମ ଥର କ'ଣ କ'ଣ ସବୁ କରିଥିଲି ଆଉ କେମିତି କ'ଣ ପୂଜା କରାହୁଏ, କ'ଣ ସବୁ ହବିଷାନ୍ନ କେମିତି କରାହୁଏ, ସବୁ ମୁଁ ସେଥିରେ ଡିଟେଲ୍ ଦେଇଛି। ଆଉ ମୋ ଦ୍ୱାରା ମୁଁ ଯେତିକି କରିଛି, ମୋ ଦ୍ୱାରା ମୁଁ ଯେତିକି ସମ୍ଭବ ମୁଁ ସେତିକି ମୁଁ ତ ସେଥିରେ ଭିଡ଼ିଓରେ ମୁଁ କରିଛି। ଆପଣମାନେ ମୋର ପୂର୍ବ ଭିଡ଼ିଓକୁ ଯାଇକି ଚେକ୍ କରିନିଅନ୍ତୁ, ସୋମବାର ପ୍ରଥମ ପାଳିର ଭିଡ଼ିଓ। ଆଉ ଏଇଟା ନା ଦ୍ୱିତୀୟ ପାଳିରେ ମୁଁ ଅଧିକ କିଛି ଭିଡ଼ିଓ କଲିନି, ଖାଲି ଯେଉଁ ଅଳ୍ପ ଟିକେ ଟିକେ ଭିଡ଼ିଓ ଗୋଟେ କ୍ଲିପ୍ କରିଛି, ଆପଣମାନେ ଦେଖିପାରିବେ ଏଥିରେ ବି। ଆଉ ଏଥିରେ ଦେଖନ୍ତୁ, ଜିରା ଗୁଣ୍ଡ ମୋର ପୂର୍ବରୁ ଯେଉଁ ଥିଲା ନା, ସେଥିରେ ମୁଁ ପକାଇ ଦେଉଛି। ଆଉ ମୋର ଏଠି ନା ପୁରା ହେଇ ଆସିଲାଣି ଏଠି ଡାଲମା ମୋର। ଦେଖନ୍ତୁ, ସେ ରହିଗଲେ ନା ପୁରା ବସିଯାଏ ଡାଲମା। ତାପରେ ମୁଁ ମୋର ଅନ୍ନ ଆଉ ଡାଲମା ମୋର ରେଡ଼ି ହେଇଗଲା। ତ ଭୋଗ ଗୋଟେ ମୁଁ ଲଗେଇଦେଲି। ଭୋଗରେ ମୋର ଅନ୍ନ ଆଉ ହବିଷ ଡାଲମା, କାକୁଡ଼ି, ଦହି ଏତିକି କରିକି ମୁଁ ପୂଜା ଏଠି କରିଦେଉଛି। ଆଉ କଦଳୀ ଟିକେ ଥିଲା, ତ କଦଳୀ ଟିକେ ବି ପୂଜା କରୁଛି। ଆଉ ମୁଁ ବେଶୀ କିଛି କଲିନି, କାହିଁକି ନା ଆରଥର କରିଥିଲି ଶାଗ କରିଥିଲି, କଦଳୀ ଭଜା କରିଥିଲି। ଆଉ ଏଥର ଏସବୁ କିଛି କଲିନି, କାହିଁକିନା ମୋତେ ବି ବେଶୀ ଖାଇବାକୁ ଇଚ୍ଛା ଲାଗିଲାନି। ଉପବାସରେ ନା କିଛି ବି ଖାଇବାକୁ ଭଲ ଲାଗେନି, ଖାଲି ଭୋକଟା ମେଣ୍ଟିବା ପାଇଁ ଯାହା ଟିକେ ଖାଇଦିଏ। ଆଉ ଏଇଠି ତାପରେ ସେ ସବୁ ନଷ୍ଟ ହେଇଯାଏ, ସେଥିପାଇଁ ମୁଁ ଅଧିକ ବେଶୀ କିଛି କଲିନି। ତାପରେ ଠାକୁର କ'ଣ, ଠାକୁରଙ୍କୁ ନା ଭଲ ମନରେ ଯଦି ଯାହା ବି କିଛି ଦେବ, ସେ ସବୁ ମାନେ ଗ୍ରହଣ କରନ୍ତି। ଆଉ ସେମିତି ନାହିଁ ଯେ ଖାଲି 10 ଦିନର ହେଲେ ହିଁ ଆମେ ଠାକୁର ଗ୍ରହଣ କରିବେ। ଠାକୁରଙ୍କୁ ଖାଲି ମନ ମାନେ ମନକୁ ଯଦି ଠିକ୍ ରଖିକି ସବୁ କିଛି କରିବ ନା, ଠାକୁର ନିହାତି ଆମର ଶୁଣିବେ ଆଉ ଆମ ଭୋଗ ବି ଗ୍ରହଣ କରିବେ। ସେଇଟା ମୋର ମନର ଭାବନା, ଆଉ କାହାର କେମିତି ଭାବନା ସେଇଟା ମୁଁ ଜାଣିନି। ଏଇଠି ନା ମୁଁ ଠାକୁରଙ୍କୁ ଭୋଗ ଲଗେଇ ଦେଉଛି। ଗୋଟେ ଭୋଗ ମୋର ସବୁ ଯେଉଁ ଠାକୁରଙ୍କୁ ସବୁ ଭୋଗ ଗୋଟେ ଥାଳି କରୁଛି, ଆଉ ଗୋଟେ ଲକ୍ଷ୍ମୀ ନାରାୟଣଙ୍କ ପାଇଁ ଗୋଟେ ଭୋଗ, ଆଉ ଗୋଟେ ଗଣେଶଙ୍କ ପାଇଁ, ଆଉ ଗୋଟେ ଆମର ଛୋଟ କୁନି ବାଳକୃଷ୍ଣଙ୍କ ପାଇଁ ଏତିକି ମୁଁ ଭୋଗ ଲଗାଉଛି। ଆଉ ଗୋଟେ ବୃନ୍ଦାବତୀଙ୍କ ପାଇଁ, ସେଇଟା ମୁଁ ମାନେ ଏଇଥିରେ ଭୋଗ ସରିଲା ପରେ, ମାନେ ଘର ଠାକୁରଙ୍କୁ ଆମର ଭୋଗ ସରିଲା ପରେ ମୁଁ ତାପରେ ନେକ୍ସଟ ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗାଇ ଦେଉଛି। ମଧ୍ୟାହ୍ନ ମାନେ ସମୟରେ ଯେତେବେଳେ ବି ଆପଣ ଭୋଗ ଲଗାଇବେ ନା, ନିହାତି ଧୂପ ଦୀପ ଦେଇ ସାରିକି ତାପରେ ଭୋଗ ଲଗାଇବେ, ସେମିତି ଭୋଗ ଲଗାଇବେନି। ସକାଳେ ଧୂପ ଦୀପ ଦେଇଥିଲେ ମଧ୍ୟ ପୁଣି ଥରେ ଆଉ ଥରେ ଧୂପ ଦୀପ ଦେବେ, ତାପରେ ଯାଇକି ଭୋଗ ଲଗାଇବେ। ଦେଖନ୍ତୁ, ମୁଁ ଏଠି ମୋ ଠାକୁର ପୂଜା ସବୁ ସାରିକି ମୁଁ ଏଠି ପୁଣି ବୃନ୍ଦାବତୀଙ୍କ ପାଖରେ ଆସିଗଲି। ପାଣି ଟିକେ ଚଢ଼େଇ ଦେଲି, ଫୁଲ ଦେଇକି ଧୂପ ଦୀପ ସବୁ ଦେଇକି ଏଠି ମୁଁ ଭୋଗ ଟିକେ ଚଢ଼େଇ ଦେଉଛି। ଯେଉଁଟା ମୁଁ ମାନେ ଭୋଗ ପାଇଁ ରେଡ଼ି କରିଥିଲି, ସେୟା ହିଁ ଭୋଗ କରୁଛି। ତାପରେ ଟିକେ ଠାକୁରଙ୍କୁ ସ୍ମରଣ କରିକି ମୁଁ ପୁଣି ଆସିଗଲି। ଆଉ ଯେଉଁ ପାଣି ଟିକେ ବେଶୀ ପାଣି ହେଲା ନା ଗଛରେ ବି, ତୁଳସୀ ଗଛ ମାନେ ବେଶୀ ପାଣି ହେଲେ, ଅଧିକ ହେଲେ ଖରାପ ହେଇଯାଏ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଲି। ତ ମୁଁ ଆଉ ଅନ୍ୟ ସବୁ ଗଛରେ ଦେଇଦେଲି।
ଖାଲି ଡାଲମା କରିଦେଲି ଆଉ ଭାତ କରିଦେଲି ଆଉ ଦହି କାକୁଡ଼ି କରିକି ଏମିତି ଖାଇବେ।
ତାପରେ ମୁଁ କ'ଣ କହୁଛି ଶୁଣନ୍ତୁ।
ଆଉ ସେ ସବୁ ଭୋଗ ବି ଲଗେଇ ସାରିଲେଣି ଠାକୁରଙ୍କଟେ। ଦେଖନ୍ତୁ, ଆମ ଘର ଠାକୁରଟା ଆଉ ବୃନ୍ଦାବତୀ ଗୋଟେ ସବୁ ଭୋଗ ଲଗେଇକି ଏଇଟା ହିଁ ଠାକୁରଙ୍କ ପାଖରେ ଅଛି। ସକାଳେ ଯେଉଁ ଭୋଗ ଲଗେଇଥିଲି ନା, ସେଇଟା ସବୁ ମାନେ କଦଳୀ ଭୋଗ ଲଗେଇଥିଲି, ତ ମୁଁ ସାରି ଦେଲିଣି। ଆଉ ଏଇଠି ଯେଉଁ ମୁଁ ଅନ୍ନ ଭୋଗ କରିଥିଲି, ଅନ୍ନ ଆଉ ଡାଲମା, ସେଇ ଭୋଗ ହିଁ ଠାକୁରଙ୍କଠି ବି ଲଗେଇଛି। ସବୁ ଜାଗାରେ ଏଠି ମୁଁ ପୂଜା କରୁଛି, ଦେଖନ୍ତୁ।
ମୋ ବାଳକୃଷ୍ଣ ଅଛନ୍ତି, ଏଇଠି ବି ମୋ ବାଳକୃଷ୍ଣ ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ମୋର ସବୁ ପୂଜା ବି ସରିଗଲାଣି। ପୂଜା ମୁଁ ଭୋଗ ସାରିବି। ଆଉ ହଜବେଣ୍ଡ ଆସିବେ କହିଛନ୍ତି ଲଞ୍ଚ ଆୱାରରେ, ତାଙ୍କ ପାଇଁ ମୁଁ ରୋଷେଇ କରିଛି। ମୋର ମୁଁ ଅଲଗା ରଖିଦେଇଛି ଏଠି। ଏଠି ମୋର ମୁଁ ସାଇଡ଼୍ କରିକି ରଖିଦେଇଛି ଭୋଗ ଯେତିକି ସବୁ କରିଥିଲି, ମାନେ ଭୋଗ ପାଇଁ ଯେଉଁ ରୋଷେଇ କରିଥିଲି ମୁଁ ଖାଇବି। ଏଠି ସବୁ ଭୋଗ ମୋର ସାଇଡ଼୍ରେ ହିଁ ଅଛି, ଦେଖନ୍ତୁ। ଆଉ ଏଇଟା ହଜବେଣ୍ଡଙ୍କ ପାଇଁ ମୁଁ ଭଜା ଟିକେ କରିଛି, ପୋଟଳ ଆଳୁ ଭଜା କରିଛି। ପୋଟଳ ଆଳୁ ଭଜା ତାଙ୍କ ପାଇଁ କରିଦେବି, କାହିଁକିନା ସେ ହବିଷ ଡାଲି ଖାଇବାକୁ ଟିକେ ଖାଉଛନ୍ତି, କିନ୍ତୁ କାଳେ ତାଙ୍କୁ ଭଲ ଲାଗିବ କି ନ ଲାଗିବ। ଆରଥର ଖାଇଥିଲେ ତ, ରାତିରେ ଆସିକି ସେ ଖାଇଥିଲେ, ସେଥିପାଇଁ ତାଙ୍କ ପାଇଁ ଅଲଗା ଗୋଟେ ପୋଟଳ ଆଳୁ ଭଜା କରିଦେଇଛି। ଏବେ ପ୍ରାୟ 1:30 ଉପରେ ହେଇଗଲାଣି ଆଉ ବହୁତ ଟାଇମ୍ ଲାଗିଲାଣି। କାହିଁ ମୁଁ ଯାଇଥିଲି ମନ୍ଦିର, ମନ୍ଦିରରୁ ଆସିଲା ବେଳେ ନା କଦଳୀ କିଣିଥିଲି, କିନ୍ତୁ ଦହି କିଣିବାକୁ ମୋର ଆଉ ମନ ନଥିଲା। ତ ପୁଣି ଆଉ ଥରେ ମାନେ ଭାତ ଆଉ ଡାଲମା ହେଇସାରିଲା ପରେ ମୁଁ ପୁଣି ଆଉ ଥରେ ଗଲି ଦହି ଆଣିବା ପାଇଁ। ଅଛି ଦହି ଫ୍ରିଜ୍ରେ, କିନ୍ତୁ ସେଇ ଦହି ନା ଆଗରୁ ତାହିଁରୁ ଆମେ ଖାଇସାରିଛୁ, ତ ସେଇଟା ମୁଁ ପୂଜା ଭୋଗ କରିପାରିବିନି। ସେଥିପାଇଁ ଅଲଗା, କାଳେ ପିଆଜ ରସୁଣ ମିଶି ଯାଇଥିବ, କ'ଣ ତେଲ ଫେଲ ମିଶି ଯାଇଥିବ ବୋଲି ମୁଁ ସେଥିପାଇଁ ସେଇଟା ଅଲଗା ରଖିଦେଇଛି। ଆଉ ଏଇଟା ମୁଁ ଆଉ ଗୋଟେ ପ୍ୟାକେଟ୍ ଯାଇକି କିଣିକି ଆଣିଲି। ସେଥିପାଇଁ ଟାଇମ୍ ଲାଗୁଛି ପୁରା, କୁହନି ସାଙ୍ଗମାନେ। ଆଉ ପ୍ଲିଜ୍ ସାଙ୍ଗମାନେ, ମୁଁ ଏମିତିରେ ବି ମୁଁ ଭିଡ଼ିଓ କରୁଛି, ବହୁତ କଷ୍ଟରେ ଭିଡ଼ିଓ କରୁଛି, କାହିଁକିନା ଉପବାସରେ ପୁଣି ନିଜେ ସବୁ କିଛି ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ। ସେଇଟା ଯିଏ ମାନେ ନିଜେ ଏକଲା ରହୁଛି ଘରେ ନା, ସେ ଜାଣିପାରୁଥିବ। ସେଥିପାଇଁ ପ୍ଲିଜ୍ ମୋ ପାଇଁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଆଉ ଠିକ୍ ଅଛି, ମୁଁ ରହୁଛି। ଭୋଗ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ଦେଖନ୍ତୁ ମୋର ଫୁଲଟା କେତେ ସୁନ୍ଦର ଦେଖାଯାଉଛି, ଠାକୁରଙ୍କ ଫୁଲ ନା, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଠିକ୍ ଅଛି, ଆମ ସୋନୁ ସୋନି ବି ଅଛନ୍ତି। ସୋନୁ ସୋନି ଯାହା ହେଉଛନ୍ତି କୁହନି, ତାଙ୍କ ପାଇଁ ପିଜୁଳି ଟିକେ କାଟିକି ଦେବି। ତାଙ୍କୁ ଦାନା ଦେଇଦେଇଛି ମିକ୍ସଡ଼, ଆଉ ଖାଲି ଟିକେ ପିଜୁଳି ଆପେଲ୍ ଟିକେ ଦେବି ଆଉ ଭାତ ଟିକେ ଦେବି।
ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ହେଲା ହବିଶ ଥାଳି। ଏ ଯେଉଁ ଏଇଟା ମୁଁ ଭୋଗ କରିଥିଲି ଯେଉଁ ଘରେ, ସେଇ ଠାକୁର ପୂଜା। ଆଉ ଇଏ ହେଲା କାକୁଡ଼ି, ଦହି, ଆଉ ଇଏ ଆମର ସହଦେବ ଲୁଣ। ଏଇଟା ଅଦା ନେଇଛି, ଯଦି ଟିକେ, ଯେହେତୁ ମୁଁ ଲଙ୍କା ଖାଇବିନି ସେଥିପାଇଁ ଅଦା ଟିକେ ନେଇଛି। ଇଏ ମୋର ଡାଲମା, କଞ୍ଚା କଦଳୀ ଆଉ ଆମର ଛୋଟ ସାରୁ ପକାଇ ଡାଲମା। ଇଏ ଆମର ଘିଅ ଅନ୍ନ। ଇଏ ମୋର ପୁରା ହବିଶ ଭାତ। ଆଉ ଆପଣଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏବେ ମୋର ଘିଅ ଅନ୍ନ ଆଉ ହବିଶ ଡାଲମା, ଇଏ ମୋର ଭୋଗ, ଘରେ ଯେଉଁ ଭୋଗ ଲଗାଇଥିଲି ପ୍ରଭୁ ଜଗନ୍ନାଥ ଆଉ ମୋର ସବୁ ଠାକୁରଙ୍କ ପାଖରେ ଯେଉଁ ଭୋଗ। ଇଏ କାକୁଡ଼ି, ଇଏ ଦହି, ଇଏ ଅଦା ଆଉ ସହଦେବ ଲୁଣ। ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା। ଠାକୁରଙ୍କ ପାଖରେ ଟିକେ ବି ଭୋଗ ଲାଗିଗଲେ ସେ ଯାହା ବି ରୋଷେଇ ହେଇଥାଉ ନା, ତା'ର ଗୋଟେ ବାସ୍ନା ହିଁ ଅଲଗା ଆସେ। ପ୍ରଥମେ ଭୋଗ ସାରିଦେବି, ଭୋଗରୁ ଟିକେ ନେବି। ଜୟ ଜଗନ୍ନାଥ। ମସ୍ତ। ଯେଉଁ ଭୋଗ ଲଗେଇଥିଲି ଘରେ ମୁଁ,
ଆପଣମାନେ ବି ଏମିତି ଭୋଗ ଲଗେଇକି ସିଓର ଘରେ ଖାଆନ୍ତୁ ହବିଷ ଅନ୍ନରେ। ଆପଣମାନେ ସୋମବାର, କାର୍ତ୍ତିକ ସୋମବାର କେମିତି କ'ଣ ଭୋଗ ଲଗାଉଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଓକେ।
ବିଶ୍ୱାସ କରିବେନି ସାଙ୍ଗମାନେ, ଆଉ ଠାକୁରଙ୍କ ପାଖରେ ଭୋଗ ଲାଗିଗଲେ ନା ତା'ର ବାସ୍ନା ହିଁ ଅଲଗା ଥାଏ। ଆଉ ସେ ଭୋଗ ସାରିଲେ ମନ ଏତେ ତୃପ୍ତି ହୋଇଯାଏ ଆଉ ଆତ୍ମା ପୁରା ଶାନ୍ତି ହେଇଯାଏ। ଆପଣମାନେ ବି ଏଇପରି ଭାବେ ଭୋଗ କରିକି ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ନିଶ୍ଚୟ ଶାନ୍ତି ଲାଗିବ, ମନ ଶାନ୍ତି ଲାଗିବ। ଆଉ ମନ ଶାନ୍ତି ରହିଲେ ସବୁ ସବୁ କିଛି ଠିକ୍ ରହିବ। ସେଥିପାଇଁ ଆପଣମାନେ ବି ଏହିପରି ଭାବେ କରନ୍ତୁ। ଆଉ ଆପଣମାନେ କେମିତି କ'ଣ ହବିଷ କରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ମୋର ଭୋଗ ସାରିକି ମୁଁ ଏଇଟା ଆସିଗଲି। ମୋର ଯେତିକି ବାସନ ପଡ଼ିଥିଲା ନା, ସେସବୁକୁ ମୁଁ ଧୋଇକି ରଖିଦେବି, ମାଜି ଧୋଇକି। ଆଉ ତାପରେ ମୁଁ ଟିକେ ଯିବି ରେଷ୍ଟ ନେବି। ରେଷ୍ଟ ନୁହଁ ତ ମାନେ ମୁଁ ତ ଶୋଇବିନି, କାହିଁ ଯେଉଁଦିନ ମୋର ଉପବାସ ଥାଏ ନା, ଏମିତି ଓଷା ବ୍ରତ, ସେଦିନ ମୁଁ କେବେ ବି ଶୁଏନି। ଏକ ତ ମୁଁ ଟିକେ ମାନେ ଠାକୁରଙ୍କୁ ସ୍ମରଣ କରେ, ନହେଲେ ଟିକେ ଖାଲି ଯେଉଁ ମାନେ ଦିନସାରା କାମ କରିଥିବ ନା, ଅଣ୍ଟା ଜୋର ପେନ୍ ହେଉଥିବ। ମୋର ତ ଟିକେ ବ୍ୟାକ୍ ପେନ୍ ବି ଅଛି, ତ ସେଥିପାଇଁ ଟିକେ ଖାଲି ଗଡ଼ିଯାଏ। କିନ୍ତୁ କେବେ ବି ମୁଁ ଶୁଏନି। ଶୋଇ ମାନେ ମୁଁ ମୋର ମନର ଭାବନା ଯେ ଶୋଇଲେ କାଳେ ମାନେ ଉପବାସ ପୂର୍ଣ୍ଣ ହୁଏନି, କିନ୍ତୁ ମୁଁ କେବେ ବି ଶୁଏନି। ତାପରେ ନିଦ ବି ଲାଗେନି। ଖାଲି ଯେତେବେଳେ ଟାୟାର୍ଡ଼ ବେଶୀ ଲାଗିଲେ ନା, ଟିକେ ଖାଲି ରେଷ୍ଟ ନେବା କଥା, ଆଉ କିଛି ନାହିଁ। ତ ମୁଁ ଏଠି ସବୁ ବାସନପତ୍ର ସବୁ ମଜା ଧୁଆ କରିକି, ତାପରେ ଆମର ଯେଉଁ କିଚେନ୍ ବି ଅଛି, କିଚେନ୍ କାଉଣ୍ଟର୍ ବି ସବୁ ଟିକେ ସଫା କରିଦେଇକି ମୁଁ ତାପରେ ଯାଇଥିଲି ଟିକେ ରେଷ୍ଟ ନେବାକୁ। ରେଷ୍ଟ ନେଇ ଆସିଲା ପରେ ଟିକେ ମୁଁ ଗଛରେ ପାଣି ଦେଲି, ଘର ଟିକେ ଓଳାଓଳି କଲି। ତାପରେ ମୁଁ ଆସିଥିଲି ସନ୍ଧ୍ୟା ଟିକେ ଟିକେ ଧୂପ ଦେବା ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଜରୁରୀ। ପ୍ଲିଜ୍ ଯଦି ଆପଣମାନେ ମୋତେ ନିଜର ଭାବୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକିନା ମୋତେ ସପୋର୍ଟ କରିବେ। ପ୍ଲିଜ୍ ରିକ୍ୱେଷ୍ଟ, ଏଇଟା ମୋର ସିଓର ମାନିବେ ବୋଲି ମୋର ଆଶା। ଆଉ ଏଇଠି ଦେଖନ୍ତୁ, ମୁଁ ନା ପିତ୍ତଳ ଯେଉଁ ବାସନ ମାଜୁଛି ନା, ମୁଁ ସବୁବେଳେ ଯେତେବେଳେ ବି ପିତ୍ତଳ ଯେଉଁ ଯେତିକି ପିତ୍ତଳ ମୋର ବାସନ ମୋର ଡେଲି ପୂଜା ଯେଉଁ ହୋଇଥାଏ, ସେଥିରେ କ'ଣ କରେ ନା, ମୁଁ ଟିକେ ଲିକ୍ୱିଡ଼, ଆମର ବାସନ ଯେଉଁ ଲିକ୍ୱିଡ଼ ଥାଏ, ଭୀମ୍ କିମ୍ବା ଆମର ପ୍ରିଲ୍ର ଥାଏ, ସେ ବାସନ ଲିକ୍ୱିଡ଼ରେ ଅଳ୍ପ ଟିକେ ଲେମ୍ବୁ ରସ ପକାଇକି ସେଇ ଲେମ୍ବୁ ଯେଉଁ ଫାଳ ଥାଏ, ସେ ତାକୁ ଟିକେ ଘଷିଦେଲେ ଆମର ଯେଉଁ ପିତ୍ତଳ ବାସନ ପୁରା ଚକାଚକ ହେଇଯାଏ। ଯେମିତି ଆମର ପୀତାମ୍ବରରେ ମାଜିଲେ ଯେମିତି, ସେମିତି ହେଇଯାଏ। ଆଉ ଯଦି ଆପଣ ଚାହୁଁଛନ୍ତି ଆମର ପିତ୍ତଳ ବାସନ କେମିତି ମାନେ ପୁରା ସାଇନିଂ ଆଉ ଯେମିତି ଚକାଚକ ଦେଖାଯିବ, ତା'ର ଗୋଟେ ଭିଡ଼ିଓ ଆଣିବା ପାଇଁ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ସେଇଟା ବି କେମିତି କ'ଣ ଅଣା ହୁଏ, ମାନେ ତା'ର ଗୋଟେ ଟିପ୍ସ ଅଛି। ମୁଁ ନା ସେଇ ଟିପ୍ସଟା ୱିକଲି ଗୋଟେ ଥର କରେ, ଯଦ୍ୱାରା କି ମୋର ପିତ୍ତଳ ବାସନ ଯେତିକି ସବୁବେଳେ ଚକାଚକ ହେଇ ରୁହେ। ଆଉ ଯେତେବେଳେ ମୋତେ ମୋ ଦେହ କିଛି ଖରାପ ଥିବ, କ'ଣ ଥିବ ହେଲେ ମୁଁ ସେଇଟା କରିପାରେନି। ଆଉ ସେ ମାନେ ବାସନ ଯେତେବେଳେ ବି କଳା ହେଇଯାଏ, ତା ପର ମୁହୂର୍ତ୍ତରେ ମୋର ଯେତେବେଳେ ବି ଦେହ ଭଲ ରୁହେ, ପୁଣି ଆଉଥରେ ମୁଁ ତାକୁ ସେଇ ଟିପ୍ସ ହିଁ ବ୍ୟବହାର କରିକି ମୁଁ ପିତ୍ତଳ ବାସନ ସବୁ ସେମିତି ମାଜେ। ଆଉ ଆପଣ ଯଦି ତା'ର ଭିଡ଼ିଓ ଆଉ ଟିପ୍ସ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ମୋର ପିତ୍ତଳ ବାସନ କେମିତି ଚକାଚକ କରି ରଖେ, ୱିକଲି ଗୋଟେ ଥର ମୁଁ ସେଇଟା ନିହାତି କ୍ଲିନ୍ କରେ, ଯଦ୍ୱାରା କି ମୋର ପିତ୍ତଳ ବାସନରେ କଳା ଦାଗ ପଡ଼େନି ଆଉ ବହୁତ ହି ଚକାଚକ ହେଇକି ରୁହେ। ଆଉ ସେ ଭିଡ଼ିଓ ଆଣିବି, ମୋତେ କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାନ୍ତୁ ଯଦି ଆପଣ ଚାହୁଁଛନ୍ତି। ଦେଖନ୍ତୁ, ଏଠି ମୋର ସବୁ ବାସନ ମଜା ଆଉ କିଚେନ୍ କ୍ଲିନ୍ ବି ସରିଗଲା।
ହାଏ ସାଙ୍ଗମାନେ, ମୁଁ ଟିକେ ଖାଇକିନା ଟିକେ ଗଡ଼ି ଯାଇଥିଲି, କିନ୍ତୁ ଶୋଇନଥିଲି।
ତାପରେ ମୁଁ ଟିକେ ରେଷ୍ଟ ନେଇକି ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରୁଥିଲି, ମାନେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ ଏବେ ଟିକେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଆଗରୁ ମୁଁ ଟିକେ ଘର ଫର ଓଳାଓଳି କରିଦେବି। ଆଉ ମୋ ସୋନୁ ସନି ବି ଏଠି ବସିଛନ୍ତି, ଦେଖନ୍ତୁ, ସେ ଟିକେ ଶୋଇପଡ଼ିଥିଲେ। ହଉ, ଠିକ୍ ଅଛି, ମୁଁ ଘର ଟିକେ ଓଳଉଛି, ଓଳେଇକି ଟିକେ ଠାକୁର ପୂଜା କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ତ ରାତିରେ ମୋର କିଛି ଖାଇବା ନାହିଁ, ଆଉ ହଜବେଣ୍ଡ ଯାହା ଖାଇବେ ତାଙ୍କ ପାଇଁ ଟିକେ କ'ଣ ବନେଇଦେବି।
ମୁଁ ଯଦି କ'ଣ ଖାଇବି, ଯାହା ବି ଟିକେ କ୍ଷୀର ଟିକେ କି ଫ୍ରୁଟ୍ସ ଟିକେ କ'ଣ ଟିକେ ଖାଇଦେବି। ଆରଥର ଖାଇଦେଲି ଗୋଟେ କଦଳୀ, କାହିଁକି କଦଳୀଟା ଆମର ଡାଇଜେସନ୍ରେ ବହୁତ ହି ବଢ଼ିଆ କାମ କରେ। ଆଉ ଫେଷ୍ଟିଭ ମାନେ ଏମିତି ଉପବାସ ପାଇଁ ତ ସବୁଠି ବଢ଼ିଆ କାମ କରେ, ମାନେ ପେଟ ଗୋଳମାଳ ନ ହେବାରେ ଆମର ସାହାଯ୍ୟ କରେ ଆମର କଦଳୀ। ଆଉ ଠିକ୍ ଅଛି, ମୁଁ ଏବେ ରହୁଛି। ମୁଁ ଏବେ ଘର ଫର ଓଳାଓଳି କରିଦେବି, ଟିକେ ଠାକୁର ପୂଜା କରିଦେବି, କାହିଁକି ସନ୍ଧ୍ୟା ହେଇଯିବ ନହେଲେ। ସନ୍ଧ୍ୟା ଆଗରୁ ତା ସବୁ କାମ ସାରିଦେବାକୁ ପଡ଼ିବ। ଆଉ ମୋ ସହିତ ଏମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ ପ୍ଲିଜ୍।
ଏଇଠି ନା ଘର ସବୁ ଓଳାଓଳି କରୁଥିଲି, ତ ଦେଖିଲି ଆମର ଯେଉଁ ସୋନୁ ସୋନି ଯେଉଁ ଅଛନ୍ତି ନା, ତାଙ୍କର ଗୋଟେ ନୂଆ ଗୋଟେ ତାଙ୍କ ପାଇଁ କେଜ୍ ଅଣାହେଇଛି। ତ ସାଇଡ଼୍ରେ ଯେଉଁ ଯେତିକି ଯେଉଁ ଅଧିକା ଯେଉଁ ଦାନା ପଡ଼ୁଥିଲା ନା, ବେଶୀ ଦାନା ପଡ଼ୁନି ଏବେ ଆଉ ସେ କେଜ୍ ଯୋଗୁଁ। କିନ୍ତୁ କ'ଣ ହେଉଛି ନା, ଯେଉଁ ତଳର ଯେଉଁ ତା'ର ସଫା କରିବାଟା ନା, ସେଇଟା ତାକୁ ଡେଲି ଦିନକୁ ଦୁଇଥର ସଫା କରିବାକୁ ପଡ଼ୁଛି, କାହିଁକିନା ସେ ଭିତରେ ସ୍ପେସ୍, ଯେଉଁ ତଳ ପ୍ଲେଟ୍ଟାର ସ୍ପେସ୍ କମ୍ ଅଛି, ସେଥିପାଇଁ ଅଧିକ ମାନେ ଖରାପ ହେଇ ମାନେ ଅଧିକ କାଚଡ଼ା ହେଉଛି। ତ ସେଥିପାଇଁ ତାକୁ ସଫା କରିବାକୁ ପଡ଼ୁଛି। ତ ମୁଁ ଏଠି ଘର ପୋଛା ମାନେ ଘର ଓଳାଓଳି କରିକି ମୁଁ ନେଲି, ତାକୁ ଟିକେ ସଫା କଲି। ଆଉ ମୁଁ ଦେଖନ୍ତୁ ଏଠି ଯେତେବେଳେ ସଫା କରେ ନା, ଦେଖେ ସିଏ ସେମାନେ ନା ସିଡ଼୍ ଏମିତି ନ ଖାଇକି ପକାଇ ଦିଅନ୍ତି, ତାକୁ କାଢ଼ିବାକୁ ପଡ଼େ। ଦେଖନ୍ତୁ କେତିକି କାଚଡ଼ା କରୁଛନ୍ତି, ତାକୁ ମୁଁ ନେଇକି ଧୁଆଧୁଇ କରିକି ପୁଣି ଆଣିକି ଥୋଇବି। ଆଉ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ସ୍କିପ୍ ନ କରିକି ଦେଖନ୍ତୁ। ଦେଖନ୍ତୁ ତାଙ୍କର ନା ସେ ପ୍ଲେଟ୍ଟା ଧୋଇ ଆଣି ଦେଲେ ସେମାନେ ବି ଖୁସି ହେଇଯାଆନ୍ତି, କାହିଁକିନା ସେମାନେ ବି ନା ଖାସ୍ କରି ପାଇନାପଲ୍ ପ୍ୟାରଟ୍ ମାନେ ନା ସେମାନେ ବହୁତ ହି ମାନେ ବହୁତ ହି ଚିକ୍କଣରେ ରହିବା ସେମାନେ ପ୍ୟାରଟ୍, ଆଉ ବହୁତ ହି ସଫାସୁତୁରା ସେମାନେ ଜାଗା ଖୋଜନ୍ତି। ତାପରେ ଏଠି ସୋନୁ ସୋନିଙ୍କ ସହିତ ଟିକେ ଖେଳିକି ମୋର ଟିକେ ସନ୍ଧ୍ୟା ହେଇଯାଇଥିଲା, ତ ସନ୍ଧ୍ୟା ଧୂପ ଦେବା ପାଇଁ ମୁଁ ଆସିଗଲି ଠାକୁରଙ୍କ। ଆଉ ଠାକୁରଙ୍କ ପାଖରେ ଆମର ଘର ଯେଉଁ ମନ୍ଦିର ଅଛନ୍ତି ନା, ସେଇଠି ମୁଁ ପୂଜା କରିକି ପୁଣି ବୃନ୍ଦାବତୀଙ୍କ ଠାରୁ ଟିକେ ଧୂପ ଦେଇକି ମୁଁ ଆସିଗଲି। ଆମର ଯେତିକି ବାସନ ସବୁ ଧୋଇଥିଲି ନା ମୁଁ, ତାକୁ ମୁଁ ପାଣି ସେଥିରୁ ଶୁଖି ଯାଇଥିଲା, ତ ତା ଜାଗାରେ ତାକୁ ମୁଁ ସେ ବାସନ ବି ରଖିଦେବି। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ଏଠି ନା ସନ୍ଧ୍ୟା ଧୂପ ଦେଇ ସାରିଲା ପରେ, ମୁଁ ବୃନ୍ଦାବତୀ ଗୋଟେ ଧୂପ ଦେଇ ସାରିଲା ପରେ ଦେଖିଲା ବେଳକୁ ସୋନୁ ସୋନି ବହୁତ ହି ଚିଲଉଛନ୍ତି, କାହିଁକିନା ଆଜି ଦିନ ସାରା ତାଙ୍କୁ ଟାଇମ୍ ଦେଇନି। ତ ସେମାନଙ୍କୁ ଟିକେ ବାହାର କଲି, ମାନେ ତାଙ୍କ କେଜ୍ରୁ ବାହାର କରିକି ସେମାନେ ଯେତେବେଳେ ବି ଖୋଲିଦିଏ ନା, ସେମାନେ ଆସିକି ମୋ ଗୋଡ଼ ଉପରେ ବସିଯାଆନ୍ତି। ଆଉ ସେମାନଙ୍କ ସହିତ ଏମିତି ମୁଁ ଖେଳେ, ଆଉ ସେମାନେ ବି ମୋ ସହିତ ଏମିତି ଖେଳନ୍ତି, ଆଉ ବହୁତ ହି ମଜା ଲାଗେ। ଆଉ ଯେତିକି ମାଇଣ୍ଡ ଟେନସନ୍ ଥାଏ ସବୁ ପୁରା ରିଫ୍ରେଶ୍ ହେଇଯାଏ, ମାନେ ଏତେ ଖୁସି ଲାଗେ। ଆଉ ଯେତେ ଦୁଃଖ, ଯେତେ ଯାହା ବି ମାନେ ଯେତେ ଯାହା ବି ନେତା ଥିଲେ, ମାଇଣ୍ଡରେ ଟେନସନ୍ ଥିଲେ, ଏମାନଙ୍କ ସହିତ ଟିକେ ଗୋଟେ ମିନିଟ୍ ବି ଖେଳିଗଲେ ନା ବହୁତ ହି ପୁରା ଖୁସି ଲାଗେ। ସେଥିପାଇଁ ଯିଏ ବି ରଖୁଛନ୍ତି ପେଟ୍ସ, ସେମାନେ ଜାଣିପାରୁଥିବେ ସେ ଖୁସିଟା। ଆଉ ଯେତିକି ଖୁସି ଲାଗେ ସେତିକି ମଧ୍ୟ ଏମାନଙ୍କୁ ରଖିକି କୁଆଡ଼େ ବି ଯାଇ ହୁଏନି, ଆଉ ଏମାନଙ୍କର କେୟାର ନେବାଟା ନିହାତି ଜରୁରୀ। ଆଉ ଯେମିତି ଆପଣମାନେ ନିଜର ଛୁଆକୁ କେୟାର କରୁଛନ୍ତି, ପେଟ୍ସ ରଖିଲେ ନା ସେମାନଙ୍କର ସେମିତି ଛୁଆ ଭଳିଆ କେୟାର କରିବାଟା ଦରକାର। କ'ଣ ପାଇଁ ସେମାନେ ବି ଚାହୁଁଛନ୍ତି ମାନେ ଆମମାନଙ୍କଠୁ ସେତିକି ମାନେ କେୟାରିଂ ଆଉ ସେତିକି ସ୍ନେହ ଆଦର ସବୁ ସେମାନେ ଆମଠୁ, ମାନେ ଆମେ ଯେମିତି ସେମାନଙ୍କଠୁ ଚାହୁଁଛେ ନା, ସେମାନେ ବି ଆମଠୁ ଚାହୁଁଛନ୍ତି। ତ ଯଦି ଆମେ ସେମାନଙ୍କୁ ଯଦି ଟିକେ ବି ମାନେ କେୟାର କରିବା ନା, ସେମାନେ ଆମର ବହୁତ ଅନେକ ଖୁସି ଆମକୁ ଦେଇଥାନ୍ତି। ତାପରେ ଦେଖନ୍ତୁ, ଏଠି ମୁଁ ସବୁ ବାସନ ଯେତିକି ମାଜିକି ରଖିଥିଲି, ମାନେ ଲଞ୍ଚ ଟାଇମ୍ରେ ସବୁ ଟିକେ ପାଣି ଶୁଖିଯାଇଥିଲା, ତ ମୁଁ ତା ଜାଗାରେ ତାକୁ ବାସନ ରଖିଦେଇଥିଲି। ତାପରେ ଇଭିନିଂ ସମୟରେ ଟିକେ ଚା ଟିକେ ପିଇକି ଏଠି ମୁଁ ଆସିଯାଇଥିଲି ଆମର ହଜବେଣ୍ଡଙ୍କ ପାଇଁ ଟିକେ ଡିନର୍ ପ୍ରିପାରେସନ୍ ପାଇଁ। ତ ଏଠି ରୁଟି କରିଥିଲି, ଆଉ ଟିକେ ସକାଳର ଡାଲମା ବି ଥିଲା, ଆଉ ଭଜା ଯେଉଁ କରିଥିଲି ପୋଟଳ ଆଳୁ ଭଜା ସିଏ ବି ଥିଲା, ଆଉ ସେ ଟିକେ ମିଠା ଆଣିଥିଲେ। ସେମିତି ତାଙ୍କର ଡିନର୍ ବି ତାଙ୍କର ହେଇଯାଇଥିଲା। ଆଉ ଦେଖନ୍ତୁ, ଏଠି ରୁଟି ମୋର ହେଇଗଲାଣି।
ଆଉ ଆମ ହଜବେଣ୍ଡଙ୍କ ପାଇଁ ପ୍ଲେଟ୍ ମୁଁ ରେଡ଼ି କରିଦେବି, ତାଙ୍କୁ ମଧ୍ୟ ଡିନର୍ ପାଇଁ ଦେଇଦେବି। ତାପରେ ମୁଁ ଭାବିଲି ନା, ମୁଁ ଆଜି କ୍ଷୀର ପିଇବିନି, କାହିଁକିନା କ୍ଷୀର ପିଇଲେ ଆକ୍ଚୁଆଲି ୱେଟ୍ ବି ବଢ଼ିଯାଏ ଆଉ ମୋତେ ବି ଇଚ୍ଛା ଲାଗେନି କ୍ଷୀର ଏମିତି ପିଇବାକୁ। ତ ଟିକେ ଆମର ଡାଳିମ୍ବ ଥିଲା, ତ ଡାଳିମ୍ବ ଟିକେ ଜୁସ୍ ଟିକେ ବନେଇକି ମୁଁ ପିଇ ଦେଇକି ଭାବିଲି ଟିକେ ପିଇଦେବି। ତ ଡାଳିମ୍ବର ଟିକେ ଡାଳିମ୍ବକୁ ଛଡ଼େଇକି ରଖିଦେଇଥିଲି, ତାକୁ ମୁଁ ଟିକେ ଜୁସ୍ କରିକି ଭାବିଲି ରାତିରେ ପିଇଦେବି, ତ ପେଟଟା ବି ଟିକେ ଥଣ୍ଡା ରହିବ। ଆଉ କ'ଣ ହୁଏ ନା, ଯେତେବେଳେ ବି ମାନେ ଏମିତି ଉପବାସ କିଛି ବି କରେ ନା, ଖାସ୍ କରି ଯଦି ଘିଅ ଫୁଟା ଯଦି କିଛି ଖାଇଦିଏ, ତ ମୋର ପେଟ ଟିକେ ଖରାପ ହେଇଯାଏ। ମୋ ଦେହରେ ଏତେ ଯାଏନି ଘିଅ ଜିନିଷ। ତ ସେଥିପାଇଁ ମୁଁ ବେଶୀ କିଛି ଝଞ୍ଝଟ ନ କରିକି, ଖାସ୍ କରିକି ରାତିରେ ଯଦି ଖାଲି ପେଟରେ ଶୋଇବା ନା, କ'ଣ ହୁଏ, ମାନେ ନିଦ ହୁଏନି। ସେଥିପାଇଁ ଖାସ୍ ମୁଁ ଏଇ ଡାଳିମ୍ବ ଟିକେ ଖାଲି ଜୁସ୍ ଟିକେ କରିକି ରାତିରେ ପିଇଦେବି। ପୂର୍ବରୁ ତ ସେମିତି ମୁଁ ମାନେ କିଛି ଖାଏନି ରାତିରେ, ସେମିତି ଶୋଇପଡ଼େ। ଏବେ ଖାଲି ରାତିରେ ଯଦି କିଛି ଗୋଟେ ଫ୍ରୁଟ୍ସ, କେଉଁ ଗୋଟେ ଫ୍ରୁଟ୍ସ, ଆରଥର ତ ବାନାନା ଖାଇଥିଲି ଗୋଟେ, ଖାଲି ଗୋଟେ ଖାଇକି ସେମିତି ଶୋଇପଡ଼ିଥିଲି। ଆଉ ଏଇଥର ଭାବୁଛି ଡାଳିମ୍ବ ଆଭେଲେବୁଲ୍ ଅଛି, ତ ଡାଳିମ୍ବ ଗୋଟେ ଜୁସ୍ କରିଦେବି। ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ମୁଁ ଗୋଟେ ପ୍ଲେଟ୍ କରିଦେଉଛି ଡିନର୍ ପାଇଁ। ତ ଡିନର୍ରେ ତାଙ୍କର ସକାଳ ଯାହା ବି ଥିଲା, ଆମର ଇଏ ଥିଲା, ଡାଲମା କରିଥିଲି, ହବିଷ ଡାଲମା, ଆଉ ଆମର ପୋଟଳ ଆଳୁ ଭଜା ଟିକେ ଅଧିକ ହେଇଯାଇଥିଲା, ତ ସେ ବି ବହୁତ ଗୁଡ଼ିଏ ଥିଲା, ଆଉ ରୁଟି ଦୁଇ ପଟ ଏମିତି କରିକି। ଆଉ ତାଙ୍କର ମିଠା, ମାନେ ସେ ମିଠା ଟିକେ ଖାଆନ୍ତି, ତ ସେ ମିଠା ବି ଟିକେ ଆଣିଥିଲେ। ଏମିତି କରିକି ତାଙ୍କର ଡିନର୍ ବି ହେଇଯାଇଥିଲା। ଆଉ ଦେଖନ୍ତୁ, ତାଙ୍କର ଡିନର୍ ବି ରେଡ଼ି ହେଇଗଲା, ତାଙ୍କୁ ଦେଇଦେଲି ମୁଁ। ତାପରେ ମୁଁ ଆସି ଯାଇଥିଲି ମୋ ପାଇଁ, ମାନେ ମୁଁ ଯାହା ପିଇବି, ଗୋଟେ ଡାଳିମ୍ବର ଗୋଟେ ଜୁସ୍ ଗୋଟେ ବନେଇ ନେଲି। ଆଉ ଡାଳିମ୍ବ ଜୁସ୍ ତ ଦେହ ପାଇଁ ବି ଭଲ, ପେଟ ପାଇଁ ତ ଡାଇଜେଷ୍ଟିଭ୍ ପାଇଁ ବହୁତ ହି ଭଲ। ସେଇଟା ମୁଁ ପିଇକି ମୋର ମାନେ ରାତ୍ରି ମୁଁ ମାନେ ମୋର ଦିନ କମ୍ପ୍ଲିଟ୍ କରିଥିଲି। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍।